ସ୍ତ୍ରୀ ଜାଗୃତିକୁ ଧରି ଓଡ଼ିଶାରେ ପହଞ୍ଚିଲେ ଅନୁଭବ। ଏପଟେ କାହାକୁ ଧରି ହୋଲି ଖେଳୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? ଦର୍ଶକ ବନ୍ଧୁ, ଗୋଟିଏ ପଟେ ଦିଲ୍ଲୀରେ ବାହା ହେଇଥିବା ଅନୁଭବ ସ୍ତ୍ରୀ ଜାଗୃତିଙ୍କୁ ଧରି ଏବେ ଓଡ଼ିଶା ଆସୁଥିବାର ଫଟୋ ଆଉ ଭିଜୁଆଲ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଆଉ ଗୋଟିଏ ପଟେ ଭାଇରାଲ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଫଟୋ, ଯେଉଁ ଫଟୋରେ ସେ ଜଣେ ଓଡ଼ିଆ ଅଭିନେତାଙ୍କ ସହିତ ହୋଲି ଖେଳୁଥିବାର ଦୃଶ୍ୟ ଦେଖାଯାଉଛି, ଯାହାକୁ ନେଇ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଗୋଟିଏ ପଟେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ଧରି ଓଡ଼ିଶା ଆସିଛନ୍ତି, ଆଉ ଗୋଟିଏ ପଟେ ବର୍ଷା ଓଡ଼ିଆ ଅଭିନେତା ସହିତ ହୋଲି ଖେଳିବା ଆରମ୍ଭ କରିଦେଇଛନ୍ତି। ଆଉ ଏ ଦୁଇ ଜଣ ଫଟୋଙ୍କୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ହଁ ଆଜ୍ଞା, ଏଇ କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ୱାଇଫ୍ ଥିଲା। ଆଉ ସେଇ ୱାଇଫ୍ ଫିଲ୍ମରେ ବର୍ଷାଙ୍କ ସହିତ କ'ଣ କ'ଣ ସବୁ ଘଟିଯାଇଥିଲା, ବୈବାହିକ ଜୀବନରେ କେମିତି ସବୁ ଅଶାନ୍ତି ସୃଷ୍ଟି ହୋଇଥିଲା, ତାହା ସବୁକୁ ଏଇ ୱାଇଫ୍ ଫିଲ୍ମରେ ଦର୍ଶାଯାଇଥିଲା। ଆଉ ଦର୍ଶକ ବନ୍ଧୁ, ସେଇ ୱାଇଫ୍ ଫିଲ୍ମର ଯେଉଁ ଯୁବକ, ଯେଉଁ ଅଭିନେତା ହିରୋ ସାଜିଥିଲେ, ବର୍ଷା ପ୍ରିୟଦର୍ଶିନୀ ସେହି ଅଭିନେତାଙ୍କ ସହିତ ହୋଲି ଖେଳୁଥିବାର ଫଟୋ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଅନ୍ୟପଟେ ଅନୁଭବ ଜାଗୃତି ଶୁକ୍ଳାଙ୍କ ହାତ ଧରି ଜାଗୃତିଙ୍କୁ ସ୍ତ୍ରୀ କରି ବର୍ତ୍ତମାନ ଦିଲ୍ଲୀରୁ ଓଡ଼ିଶା ଆସୁଥିବାର ଫଟୋ ସବୁଆଡ଼େ ଭାଇରାଲ ହେଉଛି। ତେବେ ଆସନ୍ତାକାଲି ହୋଲି ପର୍ବ ଥିବାବେଳେ ସାରା ଦେଶ, ସାରା ଦୁନିଆ ଯେମିତି ହୋଲି ମନାଉଛି, କିନ୍ତୁ ତା ଭିତରେ ଅନୁଭବ ଏପଟେ ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କୁ ଧରି ଓଡ଼ିଶା ଆସିଥିବା ବେଳେ ସବୁଆଡ଼େ ଖୁସିରେ ଲୋକଙ୍କୁ ଭୋଜି ଦେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ସେ ହୋଲି ଭିତରେ ଏହି ଓଡ଼ିଆ ଅଭିନେତା ସହିତ ହୋଲି ଖେଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଦୁଇ ଜଣଙ୍କର ଏହି ଦୁଇଟି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ହଁ ଆଜ୍ଞା, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଫଟୋ, ଯେଉଁଠି ଦିଲ୍ଲୀରୁ ସିଧା ବିମାନରେ ଭୁବନେଶ୍ୱରକୁ ଆସିଛନ୍ତି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କ ହାତ ଧରି ଦିଲ୍ଲୀରୁ ଓଡ଼ିଶା ନିଜ ଘରକୁ ଆଣିଛନ୍ତି। ଆଉ ଏପଟେ ବର୍ଷା ପ୍ରିୟଦର୍ଶିନୀ ଏ ଓଡ଼ିଆ ଅଭିନେତାଙ୍କ ସହିତ ହୋଲି ପର୍ବ ମନାଉଛନ୍ତି, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ଯେଉଁଠି ବି ଦେଖିବ ଅନୁଭବଙ୍କ ଜାଗୃତିଙ୍କ ସହିତ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଏ ଓଡ଼ିଆ ଅଭିନେତା ସହିତ ଏ ଦୁଇ ଜଣଙ୍କ ଫଟୋ ସବୁଠି ଚର୍ଚ୍ଚା ହେଉଛି। ରିପୋର୍ଟ ଏବାନ ଓଡ଼ିଆ।